ବୁଢା ବଇଛି। ଚାଲ
ବୁଢା, 20 ଟଙ୍କା ଦିଅନି, ଚାନ୍ଦା ଦେବି ସ୍କୁଲରେ, ଦିଦି କହିଛନ୍ତି।
କଣ ହେଲା, କଣ ହେଲା? ତା ବୋପାକୁ କହୁଛୁ ବୁଢା, ତା ସମ୍ମାନ ଶିଖିନୁ? ସମ୍ମାନ ଦେଇ ଶିଖିନୁ? ବାପାକୁ କହୁଛୁ ବୁଢା, ବାପା ବୋଲି ଡାକି ପାରୁନୁ? ଜାଣିଛୁ ନା, ମାରିକି ତ ଗାଲକୁ ପୁରା ଫଟେଇ ଦେବି। ସବୁବେଳେ ଚିଲେଇଲା। ହଉ, କଣ ହେଇଛି କହ, କାହିଁକି ଏମିତି ସକାଳଟାରେ ଚିଲଉଛୁ କହ, କଣ ହେଇଛି କଣ?
ପଶୁନି। ଏ ଯୋଉ ସ୍କୁଲରେ ବା ଚାନ୍ଦା ଦେବି 20 ଟଙ୍କା, ଗଣେଶ ପୂଜା ହଉଛି।
ଚାନ୍ଦା ଫାନ୍ଦା କିଛି ନାହିଁ। ଦିଦି ତ ଯେତେକ ଅଣ୍ଡା ସ୍କୁଲରେ ମିଳିଲା ସବୁ ଯାକ ଗୋଟି ଗିଳିଲେ। ଚାନ୍ଦା ଫାନ୍ଦା କିଛି ନାହିଁ। ଦିଦିଙ୍କୁ କହୁନା, ଦିଦି ଆଉ ତମେ ତ ସବୁ ଯାକ ଅଣ୍ଡା ଯାକ ଖାଇଲ, ଆମକୁ କୋଉଦିନ କେମିତି କେତେବେଳେ କେମିତି ଦେଲ, ଆଉ ଆମେ ଚାନ୍ଦା ଦେଇପାରିବୁନି, ତମେ ଗଣେଶ ପୂଜା କରିଦିଅ।
ଦିଦି କଣ ଆମକୁ ଅଣ୍ଡା ଦଉନାହାନ୍ତି? ଦିଦି ବା ଦିନରେ ଅଣ୍ଡା ଦଉଛନ୍ତି, ଅଣ୍ଡା ବା ତାଙ୍କ ଘରେ ଖାଉଛନ୍ତି, ତାଙ୍କ ଘରେ କଣ ଖାଇବେନି ଆଉ?
ଆଜିକାଲିକା ଛୁଆ ଷଷ୍ଠରୁ ନଷ୍ଟ। ଶଳା ତୁ କାହା ଛୁଆ ହେବେ? ତୁ ଶଳା ମୋ ଛୁଆ ନା ଆଉ କାହା ଛୁଆ ହେବେ?
ଆମେ ଆମ ବୋଉ ପେଟରୁ ଜନ୍ମ।
ଆବେ ଶଳା, କଣ କହିଲୁ? ଶଳା, ମୁଁ ଯଦି ତୋ ବୋଉକୁ ନ ବାହା ହେଇଥାନ୍ତି ତମେ କେମିତି ଜନ୍ମ ହେଇଥାନ୍ତ? କହିଲା କଣ ନା ମୁଁ ମୋ ମା ପେଟରୁ ଜନ୍ମ ହବେ। ବାପା କଣ ଗାଧେଇ ଯାଇଥିଲା? ନିଜେ ଯାଉନା, ନିଜେ ରୋଜଗାର କରିକି ପଇସା ଚାନ୍ଦା ଦବ। ଚାନ୍ଦା ଫାନ୍ଦା କିଛି ନାହିଁ। ଶଳା ଚଡ଼ି ଖଣ୍ଡେ କିଣିବା ପାଇଁ ପଇସା ନାହିଁ, ଶ୍ୱଶୁର ଘରୁ ଖଣ୍ଡେ ଚଡ଼ି ଯାଇଥିଲା, ସେଇଆକୁ ପିନ୍ଧିକିଣି ମୁଁ ଆଜି ଚଳଉଛି, ଆଡଜଷ୍ଟ କରୁଛି। ଚାନ୍ଦା ଫାନ୍ଦା କିଛି ନାହିଁ।
ଦେଖିବୁ ବୁଢା କେମିତି ଟଙ୍କା ଖାଇବ। ବୁଢା, ମୁଁ ଯାଉଛି ତୋ ବାଇକ୍ ବିକିକି ଟଙ୍କା ଆଣିବି।
ଆରେ ର ର ର ର ର ର, ତ ବୋଉ ବିଦ୍ୟା ର ର ର ର ର ର ର, ଆମ ଧନଟା ଇଆଡ଼େ।
ହେଇ, କଣ ହେଲା? ପଇସା ଦବୁ ନା ସେ ବାଇକ୍ ବିକିବୁ? ବୁଢାର ଚଡ଼ି କିଣିବା ପଇସା ନାହିଁ, ତୁ କଣ ବାଇକ୍ ବିକିବୁ? ଶୁଣିଲେ ବା ହାତ ଫେଲେଇ ଦବୁ ବୁଢାର।
ର, ବ୍ୟସ୍ତ ନା, ର, ଦଉଛି, ର ର। ସତରେ ଆକୁ ଦେଇଦି। ହଉ, ପାନ ଖାଇବାକୁ ରଖିଦେଲି ପଇସାଟା। ହଉ ନେ, କହୁଛୁ ଏତେ, ହଉ ନେ।
କଣ 2 ଟଙ୍କା ଦେଇଛୁ? ମୁଁ ଚକୋଲେଟ ଖାଇବି। ଚାନ୍ଦା ବା 50 ଟଙ୍କା, ତୁ କଣ 2 ଟଙ୍କା ଦେଇଛୁ? ମୋ ଚକୋଲେଟ ଖଣ୍ଡ ହବନି ଟଙ୍କାରେ। ନା ଧ, ମୋ ଚାନ୍ଦା ଦରକାର ନାହିଁ, ମୁଁ ସ୍କୁଲ ଯିବିନି କାଲି।
ର, ବ୍ୟସ୍ତ ନ, ଦଉଛି ର।
No, no, no.
ପଇସାଟା ବାହାରୁନି କଣ? ର, ଦଉଛି, ର ର, ବ୍ୟସ୍ତ ନା, ପାଟି କରନା, ର।
କୁରକୁରି ବାହାର କଲାଣି। ତୁ କୁରକୁରି ଦବ ନା ପଇସା ଦବ? କୁରକୁରି କଣ ଦବ?
ନେ, 10 ଟଙ୍କା ନେ, ନେ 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 ନେ।
ବୁଢା 10 ଟଙ୍କା ଦେଲାଣି।
10 ଟଙ୍କା ଦେଲାଣି।
10 ଟଙ୍କା। ବାଘ ମାରିଦବା, ଗଣେଶ ପୂଜା ହବନି।
ଗଣେଶ ପୂଜା ପୁଣି ହବନି? ସେଇ ଭଗବାନ ଆସି ଆମକୁ ରକ୍ଷା କରିବେ, ଗଣେଶ ପୂଜା ପୁଣି ହବନି? କିଏ କହିଲା?
ହଁ, ତୁ ଠିକ କଥା କହିଛୁ। ମୁଁ ମୁଣ୍ଡରେ ଏତେ ସମୟ ପଶିଲାନି।